ରାତିରେ ବିକଟାଳ ହସ ହସୁଥିବା ରାବଣ ଦିନରେ ଜଣେ ଡାକ୍ତର, ଜଣେ ପେଶାଗତ ଡାକ୍ତର, ନାଁ କରା ଡାକ୍ତର, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର। ସିଏ ଅଛନ୍ତି ଆମ ସହିତ ରୁଦ୍ର ପଟେଲ। ସିଧାସଳଖ ଡକ୍ଟର ରୁଦ୍ର ପଟେଲଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଏ ଯେଉଁ ରାତିରେ ବିକଟାଳ ହସ ହସୁଛନ୍ତି ଆଉ ଦିନବେଳା ଷ୍ଟେଥୋ ଧରିକି ପେସେଣ୍ଟ ଦେଖୁଛନ୍ତି, ଇଏ କେମିତି ଆପଣ କନେକ୍ଟ କରିପାରୁଛନ୍ତି ନିଜକୁ?
ରାତିରେ ଯେଉଁ କ୍ୟାରେକ୍ଟରରେ ମୁଁ ଆସୁଛି, ରାବଣ କ୍ୟାରେକ୍ଟର, ସେଟା ରାମଲୀଳା ପାଇଁ ଉତ୍ସର୍ଗୀକୃତ, ଆଉ ଦିନବେଳେ ରୋଗୀ ସେବା ପାଇଁ ମୁଁ ଉତ୍ସର୍ଗୀକୃତ।
ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି। ଦିନ ବେଳା ଆପଣ ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟ ଡାକ୍ତର, ଆପଣ ଅଭିଜ୍ଞ ଡାକ୍ତର, ବିଶେଷଜ୍ଞ ଡାକ୍ତର, ସୃଷ୍ଟିର ସର୍ଜନାକୁ ବାହାରକୁ ଆଣୁଛନ୍ତି, ହେଲେ ରାତିରେ ଭିଲେନ୍।
ସେଇଟା ସେ ମଞ୍ଚ ପାଇଁ ଉପଯୁକ୍ତ। ମୁଁ ଯଦି ସେଟା ନ କରିବି, ଆମେ ରାମଲୀଳା କରିପାରିବୁ ନାହିଁ। ମୋତେ ସେ ଦାୟିତ୍ୱ ଦିଆହେଇଛି, ମୋତେ ତାକୁ ବି ନିଖୁଣ ହିସାବରେ ଚେଷ୍ଟା କରିକି ବାହାର କରିବାର ଅଛି, ଆଉ ଦିନବେଳା ପେସେଣ୍ଟମାନଙ୍କର ବି ଦୁଃଖ ସୁଖରେ ଭାଗିଦାର ହେବାର ଅଛି।
ତ ମୋର ସେଇ ପ୍ରଶ୍ନ ଯେ ଦିନବେଳା ଏତେ କୋମଳ ହୃଦୟର ଡାକ୍ତର, ମିଠା ମିଠା କଥା କହୁଥିବାର ଡାକ୍ତର, ଲୋକଙ୍କ ରୋଗ ଉପଶମ, ରୋଗୀଙ୍କ ରୋଗ ଉପଶମ କରୁଥିବା ଡାକ୍ତର, ରାତିରେ କିନ୍ତୁ ବିକଟାଳ ହସ ହସୁଛି, ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଛି। ଇଏ ଡାକ୍ତର ପେଶାର ଯେଉଁ ନିଶା ଅଭିନୟ, ଆ ପାଇଁ କେତେ ପରିଶ୍ରମ ଦରକାର ପଡୁଛି? ଆଖଡ଼ା ଯାଉଥିବେ, ଆଖଡ଼ାରେ ରିହର୍ସାଲ କରୁଥିବେ।
ପରିଶ୍ରମ ତ କରିବାକୁ ପଡ଼ିଛି। ଗୁରୁ ଆଉ ତାଙ୍କର ସହଯୋଗୀମାନେ ବି ବହୁତ ସାହାଯ୍ୟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ନିଜର ମନ ଭିତରେ ସେ ଫିଲିଙ୍ଗସ୍ ଆଣିବା ପାଇଁ ବିଭିନ୍ନ ଉପାୟ ବତେଇଛନ୍ତି। ସେଇଟା ମୁଁ ପେସେଣ୍ଟ ଦେଖିଲା ସମୟରେ ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ କିଛି କିଛି ଲିଜର ଟାଇମ୍ରେ ଏବଂ ସେ ସମୟ ଭିତରେ ବି, ହଁ, ସେଲ୍ଫ ରିହର୍ସାଲ, ସେ ଫିଲିଙ୍ଗସକୁ ମୁଁ ସବୁବେଳେ ରଖିକି କାମ କରେ। ଯେ ଗୋଟେ କନଫିଡେଣ୍ଟ ରାବଣ, ଯେ ଗୋଟେ ପରାକ୍ରମୀ, ନିଜର ଭିତରେ ସେ ଲିଡରସିପ୍ କ୍ୱାଲିଟିକୁ ବି ବଞ୍ଚେଇକି ରଖେ, ଯୋଉଟାକି ମୋତେ ମଞ୍ଚ ବେଳକୁ ନିଜକୁ ବେଶୀ ପରିଶ୍ରମ କରିବାକୁ ପଡ଼େନି।
ଦର୍ଶକ ଯେତେବେଳେ ଜାଣୁଛନ୍ତି ଯେ ଡକ୍ଟର ରୁଦ୍ର ପଟେଲ ସେ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ରାବଣ କାହିଁକି? ଆପଣ ଅନ୍ୟ ଚରିତ୍ର ବି ନେଇପାରିଥାନ୍ତେ, ରାବଣ କାହିଁକି ପ୍ରିଫର କଲେ?
ଏଇଟା ମୁଁ ପ୍ରିଫର କରିନି। ଯେତେବେଳେ ଆମେ ରାମଲୀଳାକୁ ପୁନର୍ପ୍ରତିଷ୍ଠା କରିବାକୁ ଆରମ୍ଭ କଲୁ, ଆମେ ବିଭିନ୍ନ କଳାକାରମାନଙ୍କୁ ଡାକିଲୁ, ଆଉ ସେଥିରେ କେତେ ପୁରୁଣା ଥିଲେ, କେତେ ନୂଆ ଥିଲେ। ତାପରେ ଗୁରୁମାନେ ଉପଯୁକ୍ତ ଯାହାକୁ ଯେଉଁ କ୍ୟାରେକ୍ଟର ଯାହାର ଦ୍ୱାରା କିଛି ହେଇପାରିବ, ଆଟଲିଷ୍ଟ ଭଲ ହେଉ ଖରାପ ହେଉ, ଆମର ଭିତରେ ସବୁ କ୍ୟାରେକ୍ଟର ପାଇଁ ଜଣେ ଜଣେ ନିଜର ପାଖାପାଖି ଯିଏକି ଟାଇମ୍ ଦେଇପାରୁଥିବେ, ତାର ଇଚ୍ଛା ଥିବ, ଶ୍ରଦ୍ଧା ଥିବ, ସେମିତି ହିସାବରେ ମୋତେ ସେମାନେ ଏକା ଚୟନ କଲେ। ଆଉ ମୁଁ ବି ବହୁତ ଡରି ଯାଇଥିଲି ଯେ ଏତେ ବିରାଟ ବୋଝଟେ ମୋତେ ଯଦି ଦାୟିତ୍ୱଟେ ନିଭାଇବାକୁ ପଡ଼ିବ, କେତେ ଦୂର ସକ୍ଷମ ହେବି କି ନ ହେବି। କିନ୍ତୁ ସେମାନଙ୍କର ଉତ୍ସାହ, ସେମାନଙ୍କର ପ୍ରେରଣା ଆଉ ମୋତେ ରାମଲୀଳାକୁ ପୁନର୍ପ୍ରତିଷ୍ଠା କରିବାର ଇଚ୍ଛାଟା, ଏ ଦୁଇଟା।
ଇଏ ଯେଉଁ ରାମଲୀଳାକୁ ପୁନର୍ପ୍ରତିଷ୍ଠା କରିବା, ଆଉ ଥରେ ତାକୁ ପୁନର୍ଜୀବିତ କରିବା, ପୁନରୁଦ୍ଧାର କରିବା, ଇଏ କଳା ପାଗଳାମି, ଏଇଟା କୋଉଠୁ ଆସିଲା ଆପଣଙ୍କ ଭିତରକୁ?
ଏଇଟା କେମିତି ଆସିଲା ତ କହିହେବନି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ଖରା ଛୁଟିରେ ରାମଲୀଳା ଦେଖୁଥିଲୁ, ଆଉ ସେ ସମୟରେ ତ ଏମିତି ୟୁଟ୍ୟୁବ୍ ନଥିଲା ଯେ ମନ ଇଚ୍ଛା ଯାହା ରେକର୍ଡ଼ିଂ ଦେଖିଦେବେ। ଯଦି ଗୋଟିଏ ବର୍ଷ ସରିଗଲା, ଆଗାମୀ ବର୍ଷକୁ ଅପେକ୍ଷା କରିବାକୁ ପଡ଼େ ଗୋଟେ ଜିନିଷଟେ ଦେଖିବା ପାଇଁ। ବର୍ଷେ ପର୍ଯ୍ୟନ୍ତ ସେ ତାକୁ ଅପେକ୍ଷା କଲେ ଯେ ଆଉ ଥରେ ରାମଲୀଳା ଦେଖିବାକୁ ମିଳୁଥିଲା। କିନ୍ତୁ ସେ ବର୍ଷେ ଅପେକ୍ଷା ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା ଭଳିଆ ପରିସ୍ଥିତି ହେଲା, ବହୁତ ବାଧିଲା ଯେ ସବୁଦିନ ପାଇଁ କ'ଣ ଆଉ ବର୍ଷେ ଅପେକ୍ଷା କରିବାଟା ତ କଷ୍ଟକର ହେଉଥିଲା, ସବୁଦିନ ପାଇଁ ଯଦି ହରିଲା ଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା 2003-4 ମସିହା ଆଡ଼କୁ, ସେଟା ବ୍ୟକ୍ତିଗତ ହିସାବରେ ମୋତେ ବି ବାଧିଥିଲା। ମୁଁ ଭାବୁଛି ଅଞ୍ଚଳର ସମସ୍ତଙ୍କୁ ବାଧିଥିବ। କୌଣସି କାରଣରେ ସେଟା ହେଇପାରିନଥିଲା, ସେଟା ଭଗବାନଙ୍କର କ'ଣ ସେଥିରେ ଥିଲା ମୁଁ କହିପାରିବିନି।
କିନ୍ତୁ ଆପଣ ଦେଖୁଛନ୍ତି ଏବେ ଅନେକ କଳା ସଂସ୍କୃତି, ଅନେକ ଲୀଳା, ଅନେକ ନାଟକ ସରିଯାଉଛି, ମରିଯାଉଛି, ହଜିଯାଉଛି। କିନ୍ତୁ ଆପଣ ଏବେ ରାମଲୀଳାକୁ ପୃଷ୍ଠପୋଷକତା ନେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଗକୁ ଏ ଯେଉଁ କଳା ପାଗଳାମି ଏ ବି ଜାରି ରହିବ।
ଏଇଟା ତ କଳା ପ୍ରତି କଳା, ଦେଖନ୍ତୁ, ରାମଲୀଳାରେ କଳା ବି ଅଛି, ସଂସ୍କୃତି ବି ଅଛି, ଭକ୍ତି ବି ଅଛି, ଭକ୍ତି ବି ଅଛି, ସବୁ ଅଛି।
ସଙ୍ଗୀତ ବି ଅଛି,
ତ ଏଇଟା ଗୋଟେ ସାମାଜିକ ଦୃଷ୍ଟିରୁ ବି ଏଇଟା କିଛି ଖରାପ ଜିନିଷ ନୁହେଁ, ମେସେଜ।
ମେସେଜ ବି ଦିଏ।
ଏଇଟା ଆମର ତ ରାମାୟଣ ମହାପୁରାଣ ଏଇଟା ଗୋଟେ। ତ ସେଇ ହିସାବରେ ଆମେ ଏଇ ଜିନିଷଟା ଆମର ଲୋକଙ୍କ ପାଇଁ, ଲୋକେ ଜାଣିଲେ ବି ସେଥିରୁ ବହୁତ ଶିଖିବେ। ଆର୍ ଆମର ଯେଉଁ ରାମଲୀଳାଟା ଆମର ପାରଫର୍ମ ହେଉଛି, ସେଇଟା ତ ବହୁତ 150 ବର୍ଷର ଯେଉଁ ସଂସ୍କୃତିକୁ ଧରିକି ଆସୁଛି, ଯେଉଁଟାକି ଅକ୍ଷୁଣ୍ଣ ଅବସ୍ଥାରେ ରଖିବା ପାଇଁ ଚେଷ୍ଟା କରୁଛି, ସେଇ ଯେଉଁ ପୁରାତନ ଶୈଳୀ, ଗାଇବା ଶୈଳୀ, ନାଚିବା ଶୈଳୀ, ବ୍ୟବହୃତ ହେଉଥିବା ମୁଖା ଗୁଡ଼ାକ, ତ ଏମିତି ଗୋଟେ ପୁରାତନ ଜିନିଷଟେ ଯେଉଁଟାକି କୋଣାର୍କ ମନ୍ଦିର ଭଳିଆ ତାର ପ୍ରତିଷ୍ଠା ରହିଛି, ତାକୁ ହରାଇ ଦେବା ପାଇଁ
ଡକ୍ଟର ପଟେଲ, ଆପଣ ଦେଖନ୍ତୁ, ଆଗକୁ ତ ରୋଗୀ ସେବା କରିବେ, ଆଗକୁ ଆପଣଙ୍କ ଅଭିଜ୍ଞତା ବଢ଼ିବ, ଯେହେତୁ ଆପଣ ବିଶେଷଜ୍ଞ ଡାକ୍ତର, ତ ନିଶ୍ଚିତ ଭାବରେ ରୋଗୀ ଆପଣଙ୍କଠୁ ଅଧିକ ଅପେକ୍ଷା କରିବେ, ଅଧିକ ଆଶା କରିବେ। କିନ୍ତୁ କଳା ଜଗତ ଏବେ ଆପଣଙ୍କଠୁ ବି ଅଧିକ ଆଶା କରୁଛି, ତ ଆଗକୁ ଲକ୍ଷ୍ୟ କ'ଣ?
ମୁଁ ମୋର ଦ୍ୱାରା ଯେତେ ସମ୍ଭବ ହେଇପାରିବ କଳା ପାଇଁ ବି ସମୟ ଦେବି। ଆମକୁ ଯେଉଁ ସମୟ 24 ଘଣ୍ଟା ମିଳିଛି, ଆମେ ଯଦି ତାକୁ ଟିକେ ଆଡ଼ଜଷ୍ଟ କରିଦେଇ ପାରିବା, ମୁଁ ଭାବୁଛି ଅସମ୍ଭବ ନୁହେଁ। ମୁଁ ଯଦି ଆଜି ପର୍ଯ୍ୟନ୍ତ ଟାଇମ୍ ଆଡ଼ଜଷ୍ଟ କରିପାରିଛି, ଆଗକୁ ବି ମୁଁ ଏହାର ପ୍ରଚାର ପ୍ରସାର କିମ୍ବା ଆମର ଅଞ୍ଚଳର ଯେଉଁଟା ଆମର ଦ୍ୱାରା ହେଇପାରିବ ଅନ୍ୟ କ୍ଷେତ୍ରରେ ମଧ୍ୟ କଳାର ବିକାଶ ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହାଇପର କନେକ୍ଟିଭ ଯୁଗରେ ମଞ୍ଚ କଳାକୁ କେତେ ଗୁରୁତ୍ୱ ଦେଉଛନ୍ତି ବା କେତେ ଲୋକେ ଆଗ୍ରହ କରୁଛନ୍ତି? କାରଣ ଏବେ ହାତ ମୁଠାରେ ମୋବାଇଲ ଏବଂ ହାଇପର କନେକ୍ଟିଭ ଯୁଗରେ ଲୋକେ ସବୁକିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପାଇଯାଉଛନ୍ତି, ତ ମଞ୍ଚ କଳା ପ୍ରତି ଲୋକଙ୍କ ଆଗ୍ରହ କେମିତି ଦେଖୁଛନ୍ତି?
ସେଟା ତ ଆଶ୍ଚର୍ଯ୍ୟଜନକ। ଆମେ ବି ଡରୁଥିଲୁ ଯେ ଆଜିକାଲି ଲୋକମାନେ ମନ ଇଚ୍ଛା ଏତେ ଏତେ ସିନେମା ଦେଖି ପକାଉଛନ୍ତି, ଆମେ ଯେ ସେ ପୁରୁଣା ରାମଲୀଳାକୁ ଯଦି ଆଉଥରେ ମଞ୍ଚସ୍ଥ କରିବୁ, ସେଇଟା ପୁଣି ନୂଆ କଳାକାରମାନଙ୍କୁ ନେଇକରି ପସନ୍ଦ କରିବେ କି ନ କରିବେ, ଆମର ଭିତରେ ବି ବହୁତ ଭୟ ସନ୍ଦେହ ଥିଲା। କିନ୍ତୁ ଯେତେବେଳେ ରାମଲୀଳା ହେବ ବୋଲିକିରି ଆଲୋଚନା ମାନେ ତାର ପ୍ରସ୍ତୁତି ଆରମ୍ଭ ହେଲା, ଆଉ ଗୋଟେ ଦୁଇଟା ଯେତେବେଳେ ଏପିସୋଡ଼ ଆରମ୍ଭ ହେଲା, ଏଇ ହିସାବରେ ଲୋକମାନେ ଦେଖିବା ପାଇଁ ଆସିଲେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆଧୁନିକତା ଯାହା ବି ହଉ, ଲୋକଙ୍କର ଭିତରେ, ସବୁ ଲୋକଙ୍କର ଭିତରେ, ଅଧିକାଂଶ ଲୋକଙ୍କର ଭିତରେ ନିଜର ଅଞ୍ଚଳର କଳା ପ୍ରତି ଏବେ ବି ଯେଉଁ ଇଚ୍ଛା, ଯେଉଁ ଶ୍ରଦ୍ଧା ବଞ୍ଚିଛି, ମରିଯାଇ ନାହିଁ। ହୁଏତ ଟେକ୍ନୋଲୋଜି ଆସିଛି, କିନ୍ତୁ ନିଜର କଳା ନିଜର ମାରି ନାହାନ୍ତି ବୋଧେ, ଏଇଟା ତାଙ୍କ କେହି ମାରିପାରିବେ ବି ନାହିଁ। ଭାରତୀୟ ସଂସ୍କୃତି ଏମିତି ଏକା ବହୁତ ସଂଘର୍ଷ କରିକରି ଆଜି ପର୍ଯ୍ୟନ୍ତ ବୋଧେ ଏଇଥିପାଇଁ ବଞ୍ଚିଛି।
ଆଗକୁ କଳା ପାଇଁ କାମ କରିବେ?
ନିଶ୍ଚୟ କରିବି।